ଯଦି ମୁଁ ଗୋଟେ ରଣଜି ଟ୍ରଫି ଯେତେବେଳେ ଆମେ ଖେଳୁଥିଲୁ କଟକରେ, ଆମେ ସବୁବେଳେ ଦେଖୁଥିଲୁ ଯେ କଟକରେ ଗୋଟେ ହିନ୍ଦୁ ମୁସଲିମର ଗୋଟେ ଭାଇଚାରା ଥାଏ। କଟକକୁ ନେଇ ବିଭିନ୍ନ ପ୍ରକାର ଓଡ଼ିଆ ଫିଲ୍ମ ମଧ୍ୟ ବନିଛି। ବିଜୟ ମାନ ଯେଉଁ ଆଜି ନାହାନ୍ତି, ସେ ଗୁଡ଼ାଏ ମୁସଲିମ ଚରିତ୍ରରେ ଅଭିନୟ କରିଥିଲେ। ବାକି ରହିଲା ଏ ସମୟରେ ଯେଉଁ ସୋଫିଆ ସେଠି କଂଗ୍ରେସ MLA ଅଛନ୍ତି, ସୋଫିଆ ଯେହେତୁ ଗୋଟେ ମୁସଲମାନ ବିଧାୟିକା, ସେଇଠି ଡେଫିନେଟଲି ତାଙ୍କର ଲୋକପ୍ରିୟତାକୁ ଦେଖିକି କିଛି ଅପୋଜିସନ ଲିଡର ଏ ହିଂସାକୁ କ୍ରିଏଟ୍ କରିଛନ୍ତି, ସୃଷ୍ଟି କରିଛନ୍ତି। ସେଠାକାର ଲୋକ ସୋଫିଆକୁ ବହୁତ ଭଲ ପାଆନ୍ତି, ଡ୍ୟୁ ଟୁ ସେ ସବୁ ଜାଗାରେ ସକ୍ରିୟ, ଲୋକମାନଙ୍କୁ ସେ ଭଲ ପାଆନ୍ତି। ଏ ସମୟରେ ସୋଫିଆକୁ ଅନପପୁଲାର କରିବା ପାଇଁ ଆଜି ଯେଉଁ ଲୋକମାନେ ହିଂସାତ୍ମକ ମନୋଭାବ ନେଇକି ଯେଉଁ ପୂଜା ଏତେ ବଡ଼ ପବିତ୍ର ସମୟରେ କଟକର ମାହୋଲକୁ ଖରାପ କରିଛନ୍ତି, ଏଥିରେ ସମ୍ପୂର୍ଣ୍ଣ ରୂପରେ ବିରୋଧୀ ହତାଶ। ସୋଫିଆ ଡେଫିନେଟଲି ଆଜି ଓଡ଼ିଶାର ଗୋଟେ ପ୍ରମୁଖ ନେତ୍ରୀ। ସେଥିପାଇଁ ମୁଁ ଭାବୁଛି ଯେଉଁମାନେ ବି ଏତେ ବଡ଼ ଦୁର୍ଗା ପୂଜା, ଐତିହାସିକ ପୂଜା କଟକରେ ଏବେ ଆଗାମୀ ଦିନରେ ବାଲିଯାତ୍ରା ହେଉଛି, ଯେଉଁମାନେ ଏଇ ହିଂସାତ୍ମକ ମନୋଭାବ ସୃଷ୍ଟି କରିଛନ୍ତି, ଡେଫିନେଟଲି ପ୍ରଶାସନ ଆକ୍ସନ ନେବା ଉଚିତ।
କିନ୍ତୁ ଦରଘା ବଜାରରେ ଏମିତି ଯୋଉ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏବେ ମଧ୍ୟ ସେ ଘଟଣା ଘଟୁଛି, କଣ ଗୋଟେ ସାମାନ୍ୟ ସଙ୍ଗୀତକୁ ନେଇକି ଏତେ ବଡ଼ ଘଟଣା ଘଟିଯିବ?
ଏ ଘଟଣା ହେଇଛି ନା, ଏଇଟା ଘଟଣା ଘଟିନି, ଘଟା ହେଇଛି। କାହିଁକିନା ଯେମିତି ଏବେ ପହଲଗାମ ଆଟାକ୍, ସେଟା ଘଟଣା ଘଟିଛି ନା ଘଟା ହେଇଛି କ୍ୱେଶ୍ଚିନ୍। ପୁଲୱାମା ଘଟଣା ଘଟା ହେଇଛି ନା ଦରଘା ସଙ୍ଗୀତକୁ ନେଇକି ଇଏ ଗୋଟେ ବାହାନା। କଂଗ୍ରେସର ପପୁଲାରିଟି, ସୋଫିଆର ପପୁଲାରିଟି, ଏ ସବୁକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବିରୋଧୀ ହତାଶ, ସୋଫିଆକୁ ବଦନାମ କରିବା ଚାଲ।
ଜଣେ ବିଧାୟକଙ୍କୁ କିଏ ଏମିତି ଅଚାନକ ଏମିତି କରିବା ପାଇଁ କିଏ ଦାୟୀ?
ଯେତେବେଳେ ଗୋଟେ ମୁସଲିମ ସମ୍ପ୍ରଦାୟର ସେ ନେତ୍ରୀ, ତାଙ୍କ ବାପା ଗୋଟେ ପପୁଲାର ଲିଡର, ଦିନକୁ ଦିନ ତାଙ୍କ ଚାହିଦା ବୃଦ୍ଧି ଚାଲିଛି, ଭୋଟ ମାତ୍ରା ବଢ଼ି ଚାଲିଛି। ବିଜେପି ସରକାରରେ କଟକ ଭଳିଆ ଐତିହାସିକ ସହରରେ ସୋଫିଆ ଫିରଦୋସ ଯେତେବେଳେ ଜିତିକି ଆସିଛନ୍ତି, ବିରୋଧୀ ଦଳ ହତାଶ। ବିଜେପି ସରକାର, ହିନ୍ଦୁ ସଂଗଠନ, ଆରଏସ୍ଏସ୍ର ମୁଦ୍ଦାରେ ଯଦି ସୋଫିଆ ଫିରଦୋସ ଆଜି କଟକରେ ଗୋଟେ ପ୍ରସିଦ୍ଧ ନେତ୍ରୀ ଭାବେ ବିବେଚିତ ହେଇକି ଆସିଛନ୍ତି, ତାହେଲେ ଆଜି ବିଜେପି ସରକାର ହତାଶ ନା ନାହିଁ?
ନିଜେ ସୋଫିଆ ତ ଘଟଣାସ୍ଥଳକୁ ଆସୁନାହାନ୍ତି।
ସୋଫିଆ ନ ଆସିବା କାରଣ ଯେହେତୁ କି ଦରଗା ବଜାରରେ ହେଇଛି, ମୁସଲିମ କମ୍ୟୁନିଟିରେ ହେଇଛି, ସେ ଉଭୟ ପକ୍ଷକୁ ବାଲାନ୍ସ କରୁଛନ୍ତି। ହିନ୍ଦୁମାନଙ୍କୁ ସେ ଭଲ ପାଆନ୍ତି, ମୁସଲମାନଙ୍କୁ ଭଲ ପାଆନ୍ତି। ଏ ଭିତରେ ସେ ବିଧାୟକ ପପୁଲାର ହେଇଥିବାରୁ ବିରୋଧୀ ଦଳ ଦଙ୍ଗା ସୃଷ୍ଟି କରିକି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି।
କଣ ହେବ ଏହାପରେ? ଏବେ ତ ଶାନ୍ତି ବଜାୟ ରହିଛି, କିନ୍ତୁ ଆଗାମୀ ସମୟରେ ଆସନ୍ତାକାଲି ଯେତେବେଳେ କଟକ ବନ୍ଦ ଡାକରା ଦିଆଯାଇଛି, ହୁଏତ ସେଇ ମୁସଲମାନ କମ୍ୟୁନିଟି ଆଉଥରେ ଉତ୍ତେଜିତ ହୋଇଯିବେନି?
ଦେଖନ୍ତୁ, ହିନ୍ଦୁ ମୁସଲିମ 2014 ପରେ ଯେଉଁ ଦେଶରେ ଶାହରୁଖ ଖାନ ଗୌରୀକୁ ବାହା ହେଇଛି, ଯେଉଁ ଦେଶରେ ନର୍ଗିସ ସୁନୀଲ ଦତ୍ତକୁ ବାହା ହେଇଛି, ସେ ଦେଶରେ ଆପଣ ଭାବୁଛନ୍ତି ହିନ୍ଦୁ ମୁସଲିମ ଝଗଡ଼ା କରିବେ? ଏ ମାଟି ଆଜ୍ଞା, ଏ ମାଟି ଆକବରର, ଏ ମାଟି ଆକବରର, ଯେଉଁ ଆକବର ହିନ୍ଦୁ ମହିଳାକୁ ବାହା ହେଇଛନ୍ତି। ଏ ମାଟି ଶାହରୁଖ ଖାନର, ଯିଏକି ଗୌରୀକୁ ବାହା ହେଇଛନ୍ତି। ଇଏ ଗୋଟେ ଚାଲ। ଯୋଉ 90sରେ ଯୋଉ ବିଜେପିର ଦୁଇଟି ମାତ୍ର ବିଧାୟକ, MP ଥିଲେ, ସାଂସଦ ଥିଲେ, ସେମାନେ ଆଜିକା ଡେଟ୍ରେ EVM hack କରି, ଭୋଟ ଚୋରି କରିକି, ଆଜି ଯୋଉ ହିନ୍ଦୁ ମୁସଲିମ ଲଢ଼େଇ କରିକି ସାରା ଭାରତରେ ଇଲେକ୍ସନ ସମୟରେ ପୁଲୱାମା ଆଟାକ୍, ଯେତେବେଳେ ଆସିଗଲା ବିହାର ଇଲେକ୍ସନ, ସାଙ୍ଗେ ସାଙ୍ଗେ ପହଲଗାମ ଆଟାକ୍। ଆରେ, ଯେଉଁମାନେ ଦାଉଦ ଇବ୍ରାହିମ ନାଁରେ ଭୋଟ ମାଗିଥିଲେ, ଆଜି 11 ବର୍ଷ ହେଲାଣି ଦାଉଦ ଇବ୍ରାହିମ ଧରିବାକୁ ବିଫଳ। ହିନ୍ଦୁ ମୁସଲିମ ଯେତେବେଳେ ବାବା ସିଦ୍ଦିକି ମର୍ଡର ହେଲା, ବାବା ସିଦ୍ଦିକି ମର୍ଡରରେ ଦାଉଦ ଭର୍ସେସ ବିଷ୍ଣୋଇ କରିଦିଆଗଲା, ହିନ୍ଦୁ ମୁସଲିମ। ତ it is a faction policy of Mister Narendra Modi. ଏଇ ସେ ଯୁଦ୍ଧ ଆସିକି କଟକରେ ଆସିଲାଣି, ସେଠି ସୋଫିଆ ଫିରଦୋସ ଭର୍ସେସ ବିଜେପି।